ଲଷ୍ମୀ ବିକାଶ ଗ୍ଲୋବାଲ ସ୍କୁଲରେ ସମର କ୍ୟାମ୍ପ ଆରମ୍ଭ। ମୁଖ୍ୟ ଅତିଥି ଭାବରେ କୋରାପୁଟ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ସେକ୍ରେଟାରୀ ଶ୍ରୀ ରବି ନାୟକ ଯୋଗଦେଇ ଦୀପ ଜାଳି ଶୁଭାରମ୍ଭ କରିଥିଲେ। ଏହି କ୍ୟାମ୍ପ 7 ଦିନ ଧରି ଚାଲିବ ବୋଲି ସ୍କୁଲ ପକ୍ଷରୁ ଜଣାଇ ଦିଆଯାଇଛି। ପ୍ରତିଦିନ ସକାଳ 7 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ପାଣି ପହରା, ନୃତ୍ୟ, ସଙ୍ଗୀତ, ମାଟି ନିର୍ମିତ ସାମଗ୍ରୀ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଗ୍ଲୋବାଲ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ନୃତ୍ୟ ଓ ସଙ୍ଗୀତ ଶିକ୍ଷକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବେ ବୋଲି ସୂଚନା। ଉକ୍ତ କ୍ୟାମ୍ପରେ ଅଭିଭାବକମାନେ ନିଜ ନିଜ ସନ୍ତାନ ତଥା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ଭାବରେ ଆଣୁଥିବା ଦେଖିବାକୁ ମିଳିଥିଲା।
ଶୁଭିଲା ନାହିଁ, ଆଉ ଥରେ ଜୋରସେ କହିବା ସମସ୍ତେ। Good morning. Thank you. ମୁଁ ପ୍ରଥମେ ଆମର ସ୍କୁଲର ଗୋପାଳ ସାର୍ ଏବଂ ସମସ୍ତ ଟିଚର୍ସକୁ ଧନ୍ୟବାଦ ଦେବି। ଆଜି ମୋତେ ଏଠାରେ ପିଲାମାନଙ୍କର ଗେଷ୍ଟ ଡାକିଥିବାରୁ ଧନ୍ୟବାଦ ଦେଉଛି। କିଏ କିଏ ଡ୍ୟାନ୍ସରେ ଅଛ? କିଏ କିଏ ଡ୍ୟାନ୍ସ ହାତ ଦେଖିବା। ଡ୍ୟାନ୍ସ କିଏ କରୁଛ? ଆଉ କିଏ କିଏ ଗୀତ ଗାଉଛ? ଗୀତ କିଏ ଗାଉଛ? ହାତ ରଖ ସମସ୍ତେ। ଆଉ ଝୁମର ଡ୍ୟାନ୍ସ କିଏ କିଏ କରୁଛ? ସମସ୍ତେ ତ ଜୁମ୍ବା ଡ୍ୟାନ୍ସ କିଏ କିଏ କରୁଛ ଦେଖିବା, ହାତ ରଖିବା। ଆଉ ଯୋଗା। ତ ଆମେ 7 ଦିନ ଏଠି କ'ଣ କରିବା? ଖେଳିବା। କାହିଁ ସମସ୍ତେ କେହି କିଛି କହୁନୁ। ଆମେ 7 ଦିନ ଏଠି କ'ଣ କରିବା? ଖେଳିବା ନା? ନାଚ ଗୀତ କରିବା, ଖେଳିବା, ହଁ, ଆଉ ଜଳଖିଆ ଖାଇବା, ଭୋଜି କରିବା। ସାର୍ କହିଲେ ତମର ପାହାଡ଼ ଚଢ଼ିବା, ଚଢ଼ିପାରିବ? କିଏ କିଏ ହାତ ଦେଖିବା, ଚଢ଼ିପାରିବ ସମସ୍ତେ? ଖାଲି ହବ ନାହିଁ।
ସରେ ଗ ମ ପ ଧ ନି ସା ନି ଧ ପ ମ ରେ ସା ନି ସା ନି ସା ଗ ରେ ସା ଗ ମ ପ ଧ ପ ମ ଗ ରେ ସା ନି ସା।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
And Sananthai and our receptionist Preeti madam and both the mousies for their hard work.
Sabat, administrative officer, ଲଷ୍ମୀ ବିକାଶ ଗ୍ଲୋବାଲ ସ୍କୁଲ, ଜୟପୁର। ସମର କ୍ୟାମ୍ପଟା ଆମେ 7 ଦିନ ପାଇଁ ରଖିଛୁ, 6 ତାରିଖରୁ 12। ଆଜି 6 ତାରିଖ ଆମର ଇନାଗୁରେସନ୍ କରାହେଲା, ଏଇଟା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ନାଇଁ, ଗଭର୍ଣ୍ଣମେଣ୍ଟ ରୁଲ୍ ଏଇଟା। ଛୋଟ ଛୋଟ ମାନେ ଯେଉଁ ଛୁଆମାନଙ୍କ ପାଇଁ ଆମେ ସକାଳ 6:30ରୁ 9:30 ଭିତରେ ଆମର ପ୍ରୋଗ୍ରାମ୍ ରହୁଛି। ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ଅଛି ଏଇଟା। ଆଉ ପିଲାମାନେ ସକାଳୁ ଯେଉଁ ସେମାନଙ୍କର ଏକ୍ସଟ୍ରା ଆକ୍ଟିଭିଟି ଯାହା ବି କିଛି ହେଲେ ଆମର ଏଇ ପ୍ରକାର ସୁଯୋଗ ଦିଆଯାଉଛି।
ଦେଖାଯିବ।
ଆମେ ସବୁ ଷ୍ଟୁଡେଣ୍ଟମାନଙ୍କର ଆମର ଇନଡୋର୍ ଗେମ୍ ଅଛି, ଆପଣ ମ୍ୟୁଜିକ୍ ଅଛି, ଡ୍ୟାନ୍ସ ଅଛି, ପୋଟ୍ରି ଅଛି। ଆପଣଙ୍କର ପିଲାମାନଙ୍କ ପାଇଁ ଆମେ ରଖିଛୁ ସେମାନଙ୍କର ଆର୍ଟ ମାନେ ପେଣ୍ଟିଂ ଅଛି, ସବୁ ଅଧିକ ଗୁଡ଼ାଏ ଜିନିଷ ଅଛି, ଆକ୍ଟିଭିଟି ଆମର ଟାଟୁ ଅଛି, ସବୁ ପ୍ରକାର ଆମର।
ସ୍ପୋର୍ଟସ ସେକ୍ରେଟାରୀ ଅଛି ଜୟପୁରର, ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ବି ଅଛି ସ୍ପୋର୍ଟସର। ଦେଖନ୍ତୁ, ଲକ୍ଷ୍ମୀ ବିକାଶ ସ୍କୁଲର ଯେଉଁ ପ୍ରଥମ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେଉଁ ସମର କ୍ୟାମ୍ପ କରୁଛନ୍ତି, ସବୁ ସ୍କୁଲ କରିବା କଥା। କାରଣ ଯେଉଁ ଛୋଟ ପିଲାମାନଙ୍କୁ ନେଇକରି କ୍ୟାମ୍ପ କରାହେଇଛି, 7 ଦିନିଆ କ୍ୟାମ୍ପ କରୁଛନ୍ତି, ଲକ୍ଷ୍ମୀ ବିକାଶ ଯେଉଁ ସ୍କୁଲଟା କରୁଛନ୍ତି, ବଡ଼ ଶୁଭଙ୍କର କଥା। ଜୟପୁର ପାଇଁ ଆମର ପ୍ରତ୍ୟେକ ବର୍ଷ ଏମିତି ବି କ୍ୟାମ୍ପ କରାଯାଉ ଏବଂ ଏବେ ଛୋଟ ପିଲାମାନଙ୍କୁ କରାଯାଇଛି, ଆଗାମୀ ଦିନରେ ବଡ଼ ପିଲା ପାଇଁ କରାଯାଉ। ଏବଂ ଯେଉଁ ପିଲାମାନେ ଘରେ ଆଇଡ଼ିଲ୍ ରହିଥାନ୍ତେ, ଏବେ ଯାଉ କ୍ୟାମ୍ପରେ 7 ଦିନ ସେମାନେ କ'ଣ ଡିସିପ୍ଲିନ୍ ଶିଖିବେ, ପାଠ ବି ପଢ଼ିବେ, ଖେଳି ପଢ଼ିବେ ଏବଂ ତା ସହିତ ଯେଉଁ ପୁରା ତାଙ୍କେ ପାଞ୍ଚ ଛଅଟା ରଖିଛନ୍ତି ଆଇଟମ୍, ଗୀତ ବି ଶିଖିବେ, ଜୁମ୍ବା ଡ୍ୟାନ୍ସ ବି କରିବେ ଏବଂ ଆର୍ଟ ବି କରିବେ। ସବୁ ପ୍ରକାର ଜିନିଷ ସ୍କୁଲ ରଖାଯାଇଛି କ୍ୟାମ୍ପରେ ମାଧ୍ୟମରେ। ତ ବହୁତ ଶୁଭଙ୍କର କଥା ଏବଂ ଧନ୍ୟବାଦ ଦେବି ବିକାଶ ସ୍କୁଲକୁ ଯେ ପ୍ରତ୍ୟେକ ବର୍ଷ ଏମିତି ସମର କ୍ୟାମ୍ପ କରାଯାଉ, ଯେଉଁ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଉନ୍ନତି ହେବ ସେମାନଙ୍କର। ସେମାନେ ଜ୍ଞାନ କ'ଣ ଜାଣିବେ, ଖେଳ କ'ଣ ଜାଣିବେ, ଡ୍ୟାନ୍ସ କ'ଣ ଜାଣିବେ ଏବଂ ଆର୍ଟ କ'ଣ ଜାଣିବେ, ତା ସହିତ ପାଠ ବି ସେମାନଙ୍କର ଯେଉଁ ପଢ଼ାଯାଉଛି। ଖାଲି ପାଠ ପଢ଼ାଇଲେ ହେବନି। ଯେଉଁ ପ୍ରକାର ଏମାନେ ସିଷ୍ଟମ୍ କରୁଛନ୍ତି ଖେଳ ମାଧ୍ୟମରେ ଏବଂ ଗୀତ ମାଧ୍ୟମରେ, ଆଜିକାଲି ସବୁ ସ୍କୁଲରେ ଏଇ ଜିନିଷ ହେବା କଥା। ତ ମୁଁ ଧନ୍ୟବାଦ ଦେବି ସ୍କୁଲର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ସମର କ୍ୟାମ୍ପ କରିଥିବାରୁ। ଆଗାମୀ ଦିନରେ ବି ଏମିତି କରାଯାଉ। ତେଣୁ ଯାହା ସେମାନଙ୍କୁ ଆମ ସ୍ପୋର୍ଟସ୍ ପକ୍ଷରୁ ଯେଉଁ କୋରାପୁଟ ଜିଲ୍ଲାର ଯାହା ସାହାଯ୍ୟ ଦରକାର, ଆମେ ସବୁବେଳେ ସାହାଯ୍ୟ ସହଯୋଗ କରିବୁ, ତେଣୁ କୌଣସି ଦ୍ୱିଧା ରହିବ ନାହିଁ। ଏବଂ ଯଦି ସେମାନଙ୍କୁ ଦରକାର, ଆମର କୋଚ୍ ଦରକାର ବା ଆମର ସିନିୟର ଖେଳାଳିଙ୍କର ଆବଶ୍ୟକତା ପଡ଼େ, ତାହେଲେ ଆମେ ସେମାନଙ୍କୁ ନିଶ୍ଚୟ ଯୋଗାଇବୁ, ତାଙ୍କୁ ସାହାଯ୍ୟରେ ଆସିବୁ ଆମେ।
ନାଁ ଟି ସ୍ୱାତି, ଜୟପୁରରୁ। ଆମେ କ୍ୟାମ୍ପ ହେଇଛି, ଭଲ ଲାଗୁଛି। ଜୟପୁରରେ ଫାର୍ଷ୍ଟ ଟାଇମ୍, କେଉଁ ସ୍କୁଲରେ ବି ହେଇଛି କି ନାହିଁ ମୁଁ ଜାଣିନି, ମାତ୍ର ଏ ସ୍କୁଲରେ ହେଇଛି, ଭଲ ଲାଗୁଛି। ଛୁଆମାନେ ଏନ୍ଜୟ କରୁଛନ୍ତି। ଆଉ ଏମିତି ହେଉଥାଉ ସବୁ ବର୍ଷ ସମର କ୍ୟାମ୍ପ, ଆଉ ଛୁଆମାନେ ବିଜାର ନ ହେଇକିରି ଘରେ ବସିଲା ପତଲା 2 ମାସ କିଛି ଶିଖିପାରିବେ ଏଠିକି ଆସିକରି, ଗୀତ, ନାଚ, ସେ ତାଙ୍କମାନଙ୍କୁ ଭଲ ଲାଗିବ। ଆଉ ସୁଇମିଂଟା ହେଇଛି, ସେଟା ତ ଆହୁରି ବଢ଼ିଆ, ଛୁଆମାନଙ୍କୁ ମଜା ଲାଗିବ ଖରାରେ। Thank you.
And you know, student, whatever you are watching now as demonstrate, जो जो आप देखे अभी, ये सब अगर साल भर ऐसा रहेगा हमारा स्कूल में तो कैसा?
मेरा नाम दीपिका यादव।
ପଢୁଛ?
मैं पब्लिक स्कूल में पढ़ती हूँ।
ଚ।
मेरे को समर कैंप बहुत अच्छा लगा, इसलिए dance, Zumba class, yoga and pool party, craft, art idea and days. Gyanvi Krishna, Lakshmi Vikas. 7 days. Art, music, yoga, dance, Zumba class, pool party.